ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆର୍ମି ରିକ୍ରୁଟମେଣ୍ଟ ରାଲି ବିଷୟରେ। ତ ଆର୍ମିର ଯେଉଁ ନ୍ୟୁ ସ୍କିମ୍ ଆସିଛି, ଯାହାକୁ ଆମେ କହୁଛନ୍ତି ଅଗ୍ନିପଥ ରିକ୍ରୁଟମେଣ୍ଟ ସ୍କିମ୍। ଅଗ୍ନିପଥ ରିକ୍ରୁଟମେଣ୍ଟ ସ୍କିମ୍ ଅଣ୍ଡରରେ ଆପଣଙ୍କର ଆର୍ମିର କ'ଣ କେମିତି ରିକ୍ରୁଟମେଣ୍ଟ ରାଲି ହେବ, କ'ଣ କେତେ ପିରିୟଡ଼ ପାଇଁ, ଯେଉଁଟା କହୁଛନ୍ତି 4 year time, 4 year time ରହିବ ଆପଣଙ୍କର, ତାପରେ ଆପଣଙ୍କୁ ଜବ୍ ଛାଡ଼ିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ଅଗ୍ନିପଥ ସ୍କିମ୍ ଅଣ୍ଡରରେ ପ୍ରଥମେ ଆସୁଛି, ଯେଉଁମାନଙ୍କୁ ରିକ୍ରୁଟମେଣ୍ଟରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କର ନାମକରଣ କରାଯିବ ଅଗ୍ନିବୀର, ମାନେ ଅଗ୍ନିବୀର ବୋଲି ସେମାନଙ୍କୁ ଡକାଯିବ। ତ ଅଗ୍ନିବୀର ସ୍କିମ୍ ଅଣ୍ଡରରେ 75% ଯେଉଁମାନେ ସିଲେକ୍ସନ୍ ହେବେ, ମନେକର ଟୋଟାଲ୍ ଆଉଟ୍ ଅଫ୍ ଯଦି 100 ଜଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ସେଥିରୁ ଆପଣଙ୍କର 75% ପିଲାଙ୍କୁ, ମାନେ 75, 100ରୁ 75 ଜଣ ପିଲାଙ୍କୁ 4 ବର୍ଷ ପରେ ଆର୍ମି ବିଦା କରିଦେବ, ଯାହାକି ଆପଣଙ୍କର ମାନେ ଜବ୍ ପିରିୟଡ଼ ରହିବ 4 ଇୟର୍ସ ପାଇଁ। ନେକ୍ସଟ ଯେଉଁ 25% ରହିଲେ ପିଲା, ସେମାନଙ୍କୁ ନିଯୁକ୍ତି ଦିଆଯିବ। ତାର ଟୋଟାଲ୍ ଫୁଲ୍ ପିରିୟଡ଼ ଟାଇମ୍ ଯେଉଁଟାକି ରହୁଛି ଆର୍ମିର 15 ଇୟର୍ସ। ଓକେ, ତ ଏଇ ଯେଉଁ 75% ପିଲାଙ୍କୁ ନିଯୁକ୍ତି ଦିଆଯିବ, ସେଇମାନଙ୍କୁ କୁହାଯିବ ଅଗ୍ନିବୀର ବୋଲି, ଯାହାର ଟାଇମ୍ ପିରିୟଡ଼ ରହିବ 4 ଇୟର୍। 4 ବର୍ଷରେ ଆପଣଙ୍କର ସାଲାରୀ କ'ଣ ରହିବ, ଆପଣ ରିକ୍ରୁଟମେଣ୍ଟ ରାଲି ପାଇଁ ଆପଣଙ୍କର ଏଜ୍ କେତେ ରହିବ, ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଆପଣଙ୍କର ଏଜ୍ ରହିବ 17.5ରୁ 21 ଇୟର୍ସ। ଯେଉଁଟା ମନରେ ବହୁତ ପିଲାଙ୍କର ଡାଉଟ୍ ଥିବ, ଯେଉଁ ରାଲିଟା 2 ବର୍ଷ ହେଲା କଣ୍ଡକ୍ଟ କରାଯାଇ ନାହିଁ କୌଣସି ରିକ୍ରୁଟମେଣ୍ଟ ରାଲି, ତ ସେଥିପାଇଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ କି ନ ମିଳିବ, ସେଇଟା ନେଇ ଆପଣଙ୍କ ମନରେ ଡାଉଟ୍ ଥିବ। ତ ଦେଖନ୍ତୁ, ଯେପର୍ଯ୍ୟନ୍ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ମାନେ joinindianarmy.nic.in, ତାର ଅଫିସିଆଲ ୱେବସାଇଟ୍ରେ ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କ୍ଲିଅର୍ ହେବା ନାହିଁ କି ଆମର ମନରେ ସେ ପର୍ଯ୍ୟନ୍ତ ଡାଉଟ୍ ରହିବ କି ଆମର ଏଜ୍ ରିଲାକ୍ସେସନ୍ ମିଳିବ କି ନ ମିଳିବ। ଆପଣ କୌଣସି ବି ନୋଟିଫିକେସନ୍, କୌଣସି ବି ୟୁଟ୍ୟୁବ୍ ଫେକ୍ ଭିଡ଼ିଓ ଦେଖିକି ସେଟା ଉପରେ ବିଲିଭ୍ କରନ୍ତୁନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, କ୍ୟାବିନେଟ୍ ମଞ୍ଜୁରୀ ବିଲ୍ କ୍ୟାବିନେଟ୍ରେ ପାସ୍ କରାହେଇଛି, ଯେଉଁଟାକି 17.5ରୁ 21 ଇୟର୍ ରହିବ ଏଜ୍। ନେକ୍ସଟ ବଢ଼ିବ ନ ବଢ଼ିବ, ସେଟା ନୋଟିଫିକେସନ୍ ଉପରେ ଡିପେଣ୍ଡ କରେ। ନୋଟିଫିକେସନ୍ ଆସିଲେ ଆମେ ସେ ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଦେବୁ। ଠିକ୍ ଅଛି? 21 year maximum age, minimum age 17.5 ବର୍ଷ। ଓକେ, ନେକ୍ସଟ ଆସୁଛି ଆପଣଙ୍କର ସାଲାରୀ। ସାଲାରୀ ଆପଣଙ୍କର ଫାର୍ଷ୍ଟ ଇୟର୍ରେ ରହିବ 4.76 lakh per annum। First ଇୟର୍ରେ ଆପଣଙ୍କୁ ଏତିକି ଆପ୍ରୋକ୍ସିମେଟ୍ 40,000, ଯେଉଁଟାକି ଆପଣଙ୍କର ସେଥିମଧ୍ୟରୁ 30% ଆପଣଙ୍କର ଡିଡକ୍ଟ କରିଦିଆଯିବ। ଯେମିତି ଆପଣଙ୍କର କୌଣସି ପ୍ରାଇଭେଟ୍ ଜବ୍ କଲେ ଆପଣଙ୍କର PF କଟୁଛି, ଠିକ୍ ସେମିତି ଆପଣଙ୍କର 30% ସେଥିରୁ ଡିଡକ୍ଟ କରିଦିଆଯିବ। 30% ମାନେ ଆପ୍ରୋକ୍ସିମେଟ୍ 12,000 ସମଥିଙ୍ଗ ଆପଣଙ୍କର କାଟିକି ରଖାହେବ। ଠିକ୍ ସେମିତି ଆପଣଙ୍କର ଫୋର୍ଥ ଇୟର୍ ବେଳକୁ ଆପଣଙ୍କୁ ମିଳୁଥିବ 6.92 lakh, ଯେଉଁଟାକି ରହୁଛି ଆପ୍ରୋକ୍ସିମେଟ୍ 58,000 ମନ୍ଥଲି। ତା ଦେହରୁ ବି 30% ଆପଣଙ୍କର ଡିଡକ୍ଟ କରିକି କିଛି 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 ଏମିତି ଆପଣଙ୍କର 30% ରଖି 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 ଲାଷ୍ଟକୁ ଆପଣଙ୍କର 5.5 lakhs କି 6 ଲାକ୍ସ ସମଥିଙ୍ଗ ହେଇଥିବ, ଯେଉଁଟାକି ଆପଣଙ୍କର ଯେତିକି ପେମେଣ୍ଟ କଟିଥିବ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ସେତିକି ପଇସା ଆପଣଙ୍କୁ ଦେଇକି 11.6 ଲାଖ୍ର ସେବାନିଧି ଅଣ୍ଡରରେ 11.7 ଲାଖ୍ର income tax exempt fee 11.7 lakh ଆପଣଙ୍କୁ ଦେବ, ଯେଉଁଟାକି ଆପଣ 4 ବର୍ଷ ଚାକିରି ଛାଡ଼ିଲା ପରେ। ପ୍ଲସ୍ ତା ସହିତ ଆପଣଙ୍କୁ skill test certificate plus diploma certificate କିଛି ମିଳିବ, ଯାହାଫଳରେ କି ଆପଣ ଫ୍ୟୁଚରରେ ଷ୍ଟଡି ପାଇଁ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ପ୍ଲସ୍ ତା ସହିତ ଆପଣ କୌଣସି ଜାଗାରେ ଜବ୍ କଲେ, ମନେକର କୌଣସି ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ ଜବ୍ କଲେ କି ବହୁତ କିଛି ଜବ୍ ମିଳିବ, ଯେଉଁଥିରେ କି ଆପଣଙ୍କୁ ଫ୍ୟାସିଲିଟି ମିଳିବ। ନେକ୍ସଟ ଆସୁଛି ଆପଣଙ୍କର death compensation। Life insurance cover ରହୁଛି 48 ଲାଖ୍ର, ଆଉ ଏକ୍ସ ଗ୍ରାଟିଆ ରହୁଛି 44 ଲାଖ୍ର। ଆଉ ବାକି ରହୁଛି, ଯେଉଁ ପିଲାମାନଙ୍କର ମନରେ ଡାଉଟ୍ ଥିବ କି ଆମର ରିଟିନ୍ ଟେଷ୍ଟ ବାକି ଥିଲା, ଫିଜିକାଲ୍ ଆମର କ୍ଲିୟର ହେଇଥିଲା, ତ ଏପର୍ଯ୍ୟନ୍ତ କୌଣସି ଆର୍ମିର ନୋଟିଫିକେସନ୍ ଆସିନାହିଁ କି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ କି ନ ହେବ। ତ ସେଥିପାଇଁ ଆପଣ ନେକ୍ସଟ ପାଇଁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିବ, 3 ମାସ ଭିତରେ ଆପଣ ଆର୍ମି ରିକ୍ରୁଟମେଣ୍ଟ ରାଲି ଭାଗ ନେଇପାରିବେ। 3 ମାସ ଭିତରେ, 90 ଡେଜ୍, ଆଜି ଯେଉଁ ବିଲ୍ଟି ପାସ୍ ହେଇଛି, 90 days, within 90 days ଭିତରେ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ରାଲି ଆପଣ ଦେଇପାରିବେ। ତାମାନେ ମାସେରୁ 2 ମାସ, ଯାହାକୁ କହୁଛେ ଜୁଲାଇ କିମ୍ବା ଅଗଷ୍ଟ ମାସ, ଆର୍ମି ରିକ୍ରୁଟମେଣ୍ଟ ରାଲି ପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ 90 ଡେଜ୍ ଭିତରେ ଆପଣଙ୍କର ଆର୍ମି ରିକ୍ରୁଟମେଣ୍ଟ ରାଲିଟି ଆପଣ ଦେଇପାରିବେ। ଠିକ୍ ଅଛି? ଆଉ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ପାଇଁ ୱେଟ୍ କରୁଛନ୍ତି, ସେଇଟା ଏପର୍ଯ୍ୟନ୍ତ ନୋଟିଫିକେସନ୍ କିଛି ବି ଆସିନାହିଁ। ଆପଣ ଏଇଥିପାଇଁ ପ୍ରିପେୟାର ହୁଅନ୍ତୁ ଆଉ ସେ ଏକ୍ଜାମ୍ ପାଇଁ ଆପଣ ଯେତିକି ପ୍ରିପେୟାର ହେବା କଥା କମ୍ ପ୍ରିପେୟାର ହୁଅନ୍ତୁ, କାରଣ ସେ ଏକ୍ଜାମ୍ ହେବ ନ ହେବ ତା ଆଶାରେ ରହିକି ଆପଣ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ଆଗକୁ, ସେଟାକୁ ହାତଛଡ଼ା କରନ୍ତୁ ନାହିଁ। ବଢ଼ିଆ ଅଫର୍ ଅଛି। ଆପଣ ଯଦି ବି 11.7 ଲାଖ ପାଉଛନ୍ତି, that's enough ମୋ ଜାଣିବାରେ। ଆପଣଙ୍କ ପାଇଁ ଏନଫ୍ ନ ହେଇପାରେ। ତାପରେ ଆପଣ 4 ବର୍ଷ, ମାତ୍ର 4 ବର୍ଷ ଜବ୍ ଭିତରେ ଆପଣ ଯାହା ତ ଜବ୍ ପିରିୟଡ଼ ଭିତରେ ଇନକମ୍ କରିଥିବେ, ତା ସହିତ 11.7 ଲାଖ 4 ବର୍ଷ ପରେ ଆପଣଙ୍କ ଯଦି 21 ବର୍ଷରେ ଜବ୍ ପାଉଛନ୍ତି, 25 ବର୍ଷରେ ଜବ୍ଟି ଛାଡ଼ିବେ। 25 ବର୍ଷରେ ଆପଣଙ୍କ ପାଖରେ ଇଏ 12 ଲକ୍ଷ ପାଖାପାଖି, ପ୍ଲସ୍ ତା ସହିତ ଆପଣଙ୍କର ସାଲାରୀ ଯାହା ମିଳୁଥିବ ତା ଦେହରୁ କିଛି ସେଭିଂ ଏମିତି ଥିବ। ଆପଣ ତା ସହିତ ଆପଣ ଷ୍ଟଡି କରିପାରିବେ, ପ୍ଲସ୍ ଅନ୍ୟାନ୍ୟ ଅନ୍ୟ ଯେକୌଣସି ଏଥିରେ ଜବ୍ ପାଇବା ପାଇଁ ଆପଣଙ୍କୁ ବହୁତ କିଛି ଫ୍ୟାସିଲିଟି ମିଳିବ, କାରଣ ଆପଣ ଯେହେତୁ 4 ଇୟର୍ ଗଭର୍ଣ୍ଣମେଣ୍ଟରେ ଆପଣ ଜବ୍ କରିକି ଆସିଛନ୍ତି। ଓକେ, ଡାଉଟ୍ କ୍ଲିୟର୍ ହେଇଯାଇଥିବ ଆପଣଙ୍କର। ଯଦି ଆଉ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଡେସ୍କ୍ରିପସନ୍ରେ ଆମ ନମ୍ବର ପାଇଯିବେ। ଡେସ୍କ୍ରିପସନ୍ରେ ନମ୍ବର ଦ୍ୱାରା ଆପଣ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ମୁଁ ରହିଲି ବିକାଶ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.